ଆଉ ବଡ଼ ବୋଉ ଘର ପୋଛିବ କି? ଆଉ ମୁଁ ଟିକେ ମାର୍କେଟରୁ ମାଛ ଆଉ ଶାଗ ଟିକେ ଆଣିଥିଲି, ଟିକେ ବେସର ଦେଇକି ମାଛ ଭାଜିଦବ ତ। ମୋ ନାନୀଟା ଆଉ ଭେଣେଇ ଭାଇ ଆସୁଛନ୍ତି, ତାଙ୍କ ଆଗରେ ଟିକେ ହସ ହସ ମୁହଁ କରିବ, ବୁଝିଲ ବଡ଼ ବୋଉ?
ଆଜ୍ଞା ବାପା।
ନହେଲେ ସେ ଭାବିବ ମୁଁ ଆସିଲେ ମାନେ ଖୁସି ହଉନାହାନ୍ତି, ମୁହଁଟା ସବୁବେଳେ ରାଗିଲା ଭଳିଆ କରୁଛନ୍ତି।
ଆଲୋ, ଏ ମାଇକିନା ଦି ଜଣ କଣ ଏମିତି ହଉଛନ୍ତି?
ରୋଷେଇ କରିବା କି ମଜା! ଝାଳ ଗରମରେ ଅପା ଚିକେନ ଖାଇବ। ମୁଁ ନେଇଯାଉଛି କଡେଇ ସହ।
ଏଇଟା ଭଲ ଡ୍ରେସ୍ ନାହିଁ ଭାଉଜ, କଣ ଭଲ ଡ୍ରେସ୍ ରଖୁନାହାନ୍ତି କେଜାଣି?
ବଦମାସ ଝିଅ ମୋ ଡ୍ରେସରେ ସବୁ ଘାଣ୍ଟି ପକେଇଲାଣି। ଇ ମାଲୋ, ଶ୍ୱଶୁର କହିଥିଲା ତାଙ୍କ ଆଗରେ ହସିବା ପାଇଁ। ଝିଅ, ଆସ ବାହାରକୁ।
ବୁଢୀ ଗୋଡଟା କେତେ ହସୁଥିବ ମ, ହାତ ପିଡା ହେଇଗଲାଣି ମୋର। ଆଲୋ, କଣ କହିଲୁ କି ମତେ?
ଅପା, ଶୋଇଛ ଗୋଡ ହାତ ନ ଧୋଇକି?
ଶୁଖିଲାଟାରେ କଣ ଦି ଜଣ ଦାନ୍ତ ଦେଖାଉଛ? ମୋ ମୁହଁଟା କଣ ଛିଡି ପଡୁଛି କି? ଛାଡ଼, ଯା, ଯିବାକୁ ଦିଅ। ଏଇ ମାଇକିନା ତ ପାଗଳ ହେଇଗଲେଣି, ମତେ ସକାଳୁ ଦେଖିବାଠୁ ଏମିତି ହଉଛନ୍ତି। ଚାଲ ଚାଲ, ପଳେଇବା ଚାଲ।
ଆରେ ଅପା ପଳେଇଲେ।
ଅପା, ଶ୍ୱଶୁର ଚାହିଁଲେ ପାଟି କରିବେ, ତାଙ୍କ ଭଉଣୀ ଘର ଛାଡି ପଳେଇଲା।